ଆଜି ତେଜସ ଭବାନୀ ଦେବୀଙ୍କୁ ଘରର କବାଟ ଖୋଲିଦେବେ। ମା, ତୁମେ ଏଠି କ'ଣ କରୁଛ? ସେଇଠି ମୋର ବାପାକୁ କିଏ ଉପବାସ ଭାଙ୍ଗୁଅଛି। ଚାଲନ୍ତୁ ଯିବା ମା। ମହେନ୍ଦ୍ର କହିବେ, ଫୋନ୍ କର, ଆସିଯିବେ ତେଜସ। ନା ବାପା, ମୁଁ ତେଜସକୁ ଫୋନ୍ କରିବି ନାହିଁ। ଯେ ପର୍ଯ୍ୟନ୍ତ ସେ ମୋତେ ଆସି କ୍ଷୀର ନ ଖୁଆଇଛନ୍ତି, ମୁଁ କେବେ ବି ଉପବାସ ଭଙ୍ଗିବ ନାହିଁ। ମୋର ଆଇଡ଼ିଆ ଥିଲା ଯେ ମହେନ୍ଦ୍ର ସାହୁ ଆସିକରି ମୋର ଉପବାସ ଭାଙ୍ଗନ୍ତୁ। ଜାଣିଛନ୍ତି, ଏହି ସ୍ତ୍ରୀ ଲୋକମାନଙ୍କ ପାଇଁ ଘରର ପ୍ରୋବ୍ଲେମ୍ ଆସେ। ମା, ସତ କଥା କହୁଥିଲ, ତୁମ ଏ ଘରରୁ ବାହାର କରିଦେବାର ଥିଲା। ଏମିତି ଆପଣ କ'ଣ ପାଇଁ କଲେ ମା? ଆମ ଘର ଲୋକମାନେ ତୁମକୁ ଏତେ ଭଲ ପାଇବା ଦେଉଥିଲେ, ଆପଣଙ୍କୁ ନିଜର ବୋଲି ବି ଭାବୁଥିଲେ। ତୁମେ ବିଶ୍ୱାସରେ ବିଷ ଦେଲ ଆଉ ଆମକୁ ଧୋକା ବି ଦେଲ। ମଣିଷ ଯେତେ ବର୍ଷ ହେଲେ ବି ତାର ପ୍ରକୃତି କେବେ ବି ବଦଳେ ନାହିଁ। ମୋର ସ୍ୱାମୀ ତୋର କିଏ କି ତୋର ଉପବାସ ଭାଙ୍ଗିବ? ମୁଁ ଦୟାକରି କହୁଅଛି ଆଣ୍ଟି, ତୁମେ ମୋ ମା ବୟସର ଲୋକ, ତୁମେ ଦୟାକରି ଚାଲିଯାଆନ୍ତୁ, ନହେଲେ ମୁଁ ତୁମକୁ ଜବରଦସ୍ତ ଧକ୍କା କରି ବାହାର କରିଦେବି। ମୋର ପାଇଁ କେହି ଟେନସନ୍ ନିଅନ୍ତୁ ନାହିଁ, ମୁଁ ଚାଲିଯାଉଅଛି। ତେଜସ, ମା କେବେ ବି ଯାଇପାରିବେ ନାହିଁ। ସେ ହେଉଛି ତୁମର ପ୍ରକୃତର ମା। ତ୍ରିନାଲି ଓ ସରସ୍ୱତୀ ମିଶିକରି ଚକ୍ରାନ୍ତ କରୁଛନ୍ତି। ତ୍ରିନାଲି ତାର ନୂଆ ପ୍ଲାନ୍ ସକ୍ସେସ୍ ନ ହୋଇପାରିଲା, ସେଥିପାଇଁ ଏ ସ୍ତ୍ରୀ ଲୋକଙ୍କ ପାଇଁ ଘରରେ ରଖିଲା। ତୁମେ ଦୁଇ ଜଣ ମିଶିକରି ମୋତେ ଘରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ନା? ତାପରେ ତୁମେ ହୋଇଯିବ ଏଇ ଘରର ମାଲିକାଣୀ। ତୁମେ ଏହା ଚାହୁଁଛନ୍ତି ନା? ତେଜସ, ମୁଁ କେବେ ବି ମିଛ କଥା କହିପାରିବି ନାହିଁ। ଟଙ୍କା ଲୋଭରେ ଏହି ଘରକୁ ମୁଁ ଆସିନାହିଁ। ତୁମେ ଯଦି ଘର ଛାଡ଼ି ଚାଲିଯିବାକୁ କହିଲେ ମୁଁ ଚାଲିଯିବି। ମୋର ଯିବାରେ କିଛି ବଦଳିବ ନାହିଁ। ତେଜସ, ଏଇ ହେଉଛି ତୁମର ପ୍ରକୃତର ମା। ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରି ନିହାତି ଜଣାଇବେ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଜୟ।